ଆଜିର ଯୁଗରେ କିଛି ସାମ୍ବାଦିକ ସାମ୍ବାଦିକକୁ ନିଶା ଜାଗାରେ ପେସା ପାଲଟି କରିଛନ୍ତି। ଆଉ ଏହାର ଉଦାହରଣ ଦେଖେଇଛନ୍ତି, କଟକରେ କିଛି ଲୋକ ବୁମ୍ ଧରି ବୁଲୁଛନ୍ତି ଓ ବୁମ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଓ କିଛି ମହିଳାଙ୍କୁ ସାଥିରେ ନେଉଛନ୍ତି ଓ ତାଙ୍କୁ କିଛି ଖରାପ କାମରେ ଲିପ୍ତ କରୁଛନ୍ତି। ଏ ନେଇକି ଗୋଟେ ଅଭିଯୋଗ ଆସିଛି। ସେ ତାଙ୍କ ମହିଳାଙ୍କ ସହିତ କଥା ହେବା। କ'ଣ ହେଇଥିଲା, ଆପଣଙ୍କର କ'ଣ ଅସୁବିଧା ହେଇଥିଲା, କ'ଣ ପାଇଁ ଆପଣ ଆସିଲେ, ଥାନାରେ ଅଭିଯୋଗ କଲେ?
ମୋତେ ନେଇକିନା ଦୁଷ୍କର୍ମ କରିଛନ୍ତି। ତାପରେ ନେଇକି ପ୍ରେସ୍ କହିକିନା କାମ କରିବାକୁ ନେଲେ, କିନ୍ତୁ କେଉଁଠି ପ୍ରେସ୍ କାମ କରିନାହାନ୍ତି। କିନ୍ତୁ ତାଙ୍କ ଯେଉଁଠି ରହୁଛନ୍ତି କଲୋନୀରେ, ସେ କଲୋନୀ ନେଇକି ଦୁଷ୍କର୍ମ କାମ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଆଉ ଗଲି ନାହିଁ ବୋଲି ମୋତେ ଟର୍ଚର୍ କରିକିନା ମୋ ଫଟୋ ସବୁ ଭାଇରାଲ୍ କରୁଛନ୍ତି ଆଉ ମୋତେ ରୋଡ଼ ଘାଟ ଚଲେଇ ପାରୁନାହାନ୍ତି। ମୁଁ ବାଟଘାଟରେ ଚାଲିଲାଠୁ ମୋତେ ଅଟକେଇକିନା ମୋ ଗାଡ଼ି ଫାଡ଼ି ଭାଙ୍ଗି ଦେଇଥିଲେ। ଏବେ ମୁଁ ଗାଡ଼ି ସଜାଡ଼ିକି ଆସିକି ମୁଁ ଏବେ ଚଲାଉଛି। ମାର୍କେଟରେ ମୁଁ ଚାଲିପାରୁନି। ମୁଁ ଲଜ୍ଜାରେ ମୁଁ ଘରେ ଚୁପ୍ ହେଇକି
କେତେ ବର୍ଷ ହେଲା ଆପଣ ତାଙ୍କ ସମ୍ପର୍କରେ ଆସିଲେ? କେମିତି ସମ୍ପର୍କ? ଆପଣ ପୂର୍ବରୁ କେଉଁଠାରେ କାମ କରୁଥିଲେ? ସେମାନଙ୍କ ଯେଉଁ ସାମ୍ବାଦିକ କହୁଛନ୍ତି, ନିଜକୁ ସାମ୍ବାଦିକ କହୁଛନ୍ତି, ସେମାନଙ୍କ ସହିତ ଆପଣ କିଭଳି ଭାବରେ ସାମ୍ବାଦିକ ଦିଗରେ ପ୍ରବେଶ କଲେ? କେଉଁ କେଉଁ ସ୍ଥାନକୁ ତାଙ୍କ ସହିତ ଗଲେ ଓ କିଭଳି କ'ଣ ହେଲା?
ମୋତେ ନେଇକି ଗଲେ ସାମ୍ବାଦିକ କାମ କରିବା ପାଇଁ, ଇଲେକ୍ସନ୍ କାମରେ, ଯେଉଁ ଗାଁ ମାନଙ୍କରେ ସରପଞ୍ଚ ଇଲେକ୍ସନ୍ କାମରେ ନେଇକି ଗଲେ। କହିଲେ ଏଇଥିରେ ମିଶିଲେ ସାମ୍ବାଦିକ କାମ କରିପାରିବ। ଆଉ ଭଟ୍ଟାରିକା ନେଇକି ଗଲେ, ସେଠି ଆଇବିରେ 2 ଦିନ ମୋତେ ରଖିଛନ୍ତି, ସେଠି ବି ଖରାପ କାମ କରିଛନ୍ତି। ତାପରେ କିଛି ଭିଡ଼ିଓ ବି ନାହିଁ ତାଙ୍କର, ଭିଜୁଆଲ୍ ବି କିଛି ନାହିଁ। ମୋ ମୋବାଇଲରେ ସବୁ ଭିଜୁଆଲ୍ କରିଛନ୍ତି ଆଉ ମୁଁ ବି ରଖିଛି ଭଟ୍ଟାରିକାର ସବୁ ପ୍ରମାଣ। ତାପରେ ଲୋକଙ୍କଠୁ ପଇସା ବି ଲୁଟୁଛନ୍ତି, ଖାଉଛନ୍ତି ଆଉ ମିଛରେ ସାମ୍ବାଦିକ କରିକିନା ମୋତେ ସାମ୍ବାଦିକ କିଛି କରିନାହାନ୍ତି। ମୋତେ ଆଣିକି ଏଇଭଳିଆ ପକେଇଛନ୍ତି।
ହଁ, ତ ଯୋଉ ସାମ୍ବାଦିକ କହୁଛନ୍ତି, କେତେ ଜଣ ସେମାନେ ସାମ୍ବାଦିକ, ମହିଳା କେତେ ଜଣ, ପୁରୁଷ କେତେ, କେଉଁ କେଉଁମାନେ ଥିଲେ, ନା କ'ଣ?
ସିଏ ଥିଲେ ମାନସୀ ସାମଲ, ପ୍ରଦୀପ ରାଜ, ଧରିତ୍ରୀ ବେହେରା, ଅକ୍ଷୟ ରଞ୍ଜନ ଦାସ।
ଯୋଉ ଆପଣ ଅନ୍ୟ କେଉଁ ସ୍ଥାନ, କେବଳ ଖାଲି ଭଟ୍ଟାରିକା ନା ଅନ୍ୟ କେଉଁ ସ୍ଥାନକୁ ଆପଣ
ପୁରୀ ବି ନେଇଛନ୍ତି, ପୁରୀ ନେଇଛନ୍ତି, ପାରାଦ୍ୱୀପ ନେଇଛନ୍ତି, ମେଣ୍ଢାଶାଳ ନେଇଛନ୍ତି, ଆଉ ଖଣ୍ଡଗିରି ଆଡ଼େ ବି ନେଇଛନ୍ତି, ଆଉ ଚଣ୍ଡିଖୋଲ ଆଡ଼େ ବି ନେଇଛନ୍ତି, ତାପରେ ବିରିବାଟି ଆଡ଼େ ବି ନେଇଛନ୍ତି, ତାପରେ
କେବଳ ଆପଣଙ୍କୁ ସାମ୍ବାଦିକ ପାଇଁ ଆପଣଙ୍କୁ ସାଙ୍ଗରେ ନେଇକି ଯାଆନ୍ତି ନା ଆପଣଙ୍କୁ ଖରାପ ସମ୍ପର୍କ ରଖିବା ପାଇଁ?
ଖରାପ ସମ୍ପର୍କ।
ଯେ ଖରାପ
ଖରାପ ସମ୍ପର୍କ ବି କରିଛନ୍ତି ସେଠି। ସବୁ ଜାଗାରେ ଖରାପ ସମ୍ପର୍କ ରଖିଛନ୍ତି। ଆଜି ଯାଇ ହେବନି, ଡେରି ହେବ, ତମ ଘରକୁ ଟିକେ କହିଦିଅ। ତାପରେ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକିନା ମୋତେ ଖରାପ କାମ କରିଛନ୍ତି।
ଆଚ୍ଛା, ଯେତେବେଳେ ଆପଣ ଜାଣିବାକୁ ପାଇଲେ, ଆପଣ ଯେତେବେଳେ ପ୍ରଥମ ଥର ଜାଣିପାରିଲେ ଆପଣ ସେମାନେ ଖରାପ ସମୟ କରିଛନ୍ତି, ଆପଣ ଦ୍ୱିତୀୟ ଥର ପୁଣି କ'ଣ ପାଇଁ ଖରାପ ସଙ୍ଗ ତାଙ୍କ ସହିତ ସମ୍ପର୍କ ଆରମ୍ଭ
ସେ ମୋତେ ବ୍ଲାକମେଲ୍ କଲା, ଯଦି ନ ଆସିବ ଆମ ସାଙ୍ଗରେ ତାହେଲେ ଫଟୋ ତୋ ସ୍ୱାମୀକି ନେଇକି ଦେଖେଇଦେବି, ତୋ ପୁଅ ଛୁଆ ମାନଙ୍କୁ ସବୁ ଦେଖେଇଦେବି, ଯଦି ତୋ ଛୁଆ ସ୍କୁଲ ଯାଇଥିବ ତୋ ଛୁଆକୁ ଟେକି ନେଇଯିବ। ମୋତେ ବି ଏ ଧମକା ବି ଦେଇଛନ୍ତି।
ତ କ'ଣ ପାଇଁ ଯେତେବେଳେ ଆପଣ ମେଡିସିନ କଲେ ବିନା ଅଜାଣତରେ ଆପଣ କଲେ, ଏମିତି କିଛି ହେଇଛି କି ଆପଣଙ୍କୁ ଆକର୍ଷଣ କରିକି
ହଁ, ଆବର୍ଷଣ ବି କରିକି ତାପରେ ମୋତେ କୋଲ୍ଡ ଡ୍ରିଙ୍କସ୍ ଦିହରେ ମୋତେ ଦେଇକିନା ନିଶାରେ ଖୁଆଇକି ଯାହା କରିଛନ୍ତି। ଆଉ ଆବର୍ଷଣ ସିଏ ବି ମେଡ଼ିସିନ ଆଣିକି ଦେଇଛନ୍ତି।
ଯୋଉ ଆପଣ କେତେ ବର୍ଷ ସମ୍ପର୍କ ତାଙ୍କ ସହିତ ସମ୍ପର୍କ ଥିଲା ଆଉ କେବେ ଆପଣ ଥାନାରେ ଦ୍ୱାରସ୍ଥ ହେଲେ?
ଆସିକି 2 ମାସ ହେଲାଣି ଥାନାରେ ଆସିକି ଦେଲେଣି। ତାପରେ ଲାଲବାଗ ଥାନାରେ ଆଗ ଦେଇଥିଲି, 3 ମାସ ହେଲାଣି। ତାପରେ ଏଠି ନେଇକି ମହିଳା ଥାନାରେ ଅଛି 2 ମାସ ହେଲାଣି। ମହିଳା ଥାନା ବାଲା ବି କିଛି ବୁଝୁନାହାନ୍ତି ନା କିଛି ବି କହୁନାହାନ୍ତି, ମୋତେ ହାରାସ କରିକି ଛାଡ଼ୁଛନ୍ତି।
ହଁ, ଯେହେତୁ ଆପଣଙ୍କ ଘର ପୁରୀଘାଟ ଅଞ୍ଚଳ, ଆପଣ ପୁରୀଘାଟ ଥାନାରେ କିଛି ଅଭିଯୋଗ କରିଥିଲେ କି?
ପୁରୀଘାଟରେ ମୁଁ ଅଭିଯୋଗ ଯାଇଥିଲି, ମୋତେ ଫେରେଇ ଦେଇଥିଲେ, ଥାନା ରଖିଲେନି, ଫେରେଇ ଦେଲେ। ତାପରେ ସିଏ ବୁଲି ବୁଲିକା ଏଇ ମିଛ ଅଭିଯୋଗ ଦେଉଛନ୍ତି ଆମଠୁ ପଇସା ଖାଇଛି ବୋଲି। ପଇସା ଖାଇଛି ଆଉ ଚାରି ଜଣ ଯାକ ମିଶିକି ଲକ୍ଷେ ଟଙ୍କା କହୁଛନ୍ତି ଖାଇଛି ବୋଲି। ମୁଁ କିନ୍ତୁ କାହାଠୁ ଟଙ୍କାଟା ଖାଇନି ନା ମୁଁ କୋଉଥିରେ ବି ଆଣିନାହିଁ। ଆଉ ସିଏ କହୁଛନ୍ତି ଖାଲି ଦେଇଛି। ପୁଣି ପ୍ରମାଣ ସହିତ ତ ଦରକାର ନା ନାହିଁ? କିନ୍ତୁ ସେମାନେ ମୋଠୁ ଲକ୍ଷେ ଟଙ୍କା ନେଇଛନ୍ତି ସାମ୍ବାଦିକ କରିବେ। ମୁଁ ସୁନା ଗହଣା ବନ୍ଧା ପକେଇ ଦେଇଛି। ତାପରେ ଆଇଏସି ମୋତେ ଡାକିକିନା ପୁରୀଘାଟ ଥାନାରେ ସେମାନେ କମ୍ପ୍ଲେନ୍ ଦେଇଥିଲେ, ଆଇଏସି କ'ଣ ଲାଞ୍ଚ ଦେଇଛନ୍ତି। ଲାଞ୍ଚ ଦେବାରୁ ଆଇଏସି ମୋତେ ଡାକିକିନା ବେଜିତ କରିକି ଛାଡ଼ି ସେଠି।
କ'ଣ କହିଲେ ଆପଣ?
ମୋତେ କହିଲେ ନନସେନ୍ସଟା ଗେଟ୍ ଆଉଟ୍, ଏଟା ଚରିତ୍ରହୀନ ଲୋକ, ଆ ସାଙ୍ଗରେ ଫଟୋ ଉଠେଇ ତା ସାଙ୍ଗେ ଫଟୋ ଉଠେଇଛି, ଚରିତ୍ରହୀନ ହୋଟେଲ ମାନଙ୍କରେ କାମ କରୁଛି, ଏଇଭଳିଆ କହିକିନା ମୋତେ ବେଜିତ କରିଛନ୍ତି।
ଯୋଉ ସେମାନେ କହିପାରିବେ ଯେ ଯେଭଳି ଆପଣ ଯେଭଳି ମହିଳା ପ୍ରତାରିତ ହେଲେ, ଆପଣ ସାମ୍ବାଦିକ କରିବେ ବୋଲି ପ୍ରତାରିତ, ସେଭଳି ଅନ୍ୟ କିଛି ମହିଳା ଅଛନ୍ତି କି ସେମାନେ ଏମିତି ହଉଛନ୍ତି? ତା ଭିତରେ କେତେ ଜଣ ଏମିତି ଅଛନ୍ତି?
10-15 ଜଣଙ୍କୁ ଏମିତି ଠକିକି ସାମ୍ବାଦିକ କରିଦେଇ ତାଙ୍କମାନଙ୍କଠୁ ପଇସା ପତ୍ର ବି ସେ ଖାଇଛି ଅକ୍ଷୟ ରଞ୍ଜନ ଦାସ।
ଆଚ୍ଛା, ଅକ୍ଷୟ ଯେତେବେଳେ ଆପଣଙ୍କ ସାଙ୍ଗରେ କେତେ ଥର ଏମିତି ସେଭଳିଆ ଜୋର ଜବରଦସ୍ତି ସମ୍ପର୍କ ରଖିଛି?
ନିହାତି 30-35 ଥର ଏମିତି ଜୋର ଜବରଦସ୍ତ କରିଛନ୍ତି। 5 ବର୍ଷ ଭିତରେ 30-35 ଥର ଏମିତି ଜୋର ଜବରଦସ୍ତିଆ କାମ କରିଛନ୍ତି।
ଆଚ୍ଛା, ଆପଣ ଗୋଟେ ସାମ୍ବାଦିକ ହବାରେ ଦିଗରେ ଗଲେ କି ଏଭଳି ଅତ୍ୟାଚାରିତ ହେଲେ, କିନ୍ତୁ ଆପଣଙ୍କ ପରିବାର ସହିତ ପରିବାର ଲୋକ କିଛି ଜାଣିପାରିଲେନି କି ପରିବାର ଲୋକ
ପରିବାର ମୁଁ କାହାକୁ ଲୁଚି ଲୁଚିଆ କିଛି କହିଲିନି, କାନ୍ଦିଲି ସବୁବେଳେ, ଚିନ୍ତା କରି କରିକା 6 ମାସ ହେଲାଣି ମୁଁ ଘରେ ରହୁଛି। ମାନେ ଛୁଆମାନଙ୍କ କତିକି ବି ଯାଉଛି, ସେଠି କାନ୍ଦି ବୋବେଇ ରହୁଛି। ମା ବି କାନ୍ଦୁଛନ୍ତି, ବାପା କାନ୍ଦୁଛନ୍ତି। ସାହିରେ ନିନ୍ଦା ଅପମାନ ଶୁଣିକିନା ଘରକୁ ବାହାରିବାକୁ ବି ଇଚ୍ଛା ହଉନି।
ଆଚ୍ଛା, ଆପଣଙ୍କୁ ସେମିତି କିଛି ବାଡ଼ାବାଡ଼ି କରିଛି କି?
ହଁ, ରୋଡ଼ରେ ବାଡ଼େଇଛନ୍ତି, ମୋ ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ଆଜି ମୋ ଗାଡ଼ି ଯାଇଥିଲି ପୁଣି ସଜାଡ଼ିବାକୁ, ଗାଡ଼ି ଭାଙ୍ଗିଦେଲେ। ମାସେ ପଡ଼ିଥିଲା ମୋ ଗାଡ଼ି, ମୁଁ ଏବେ ଆଣିଛି ଗାଡ଼ି ସଜାଡ଼ିକି। ଆଉ ଯାହା ପଇସା ବି ପତ୍ର ଥିଲା ସେ ଛଡ଼େଇକି ନେଇଗଲେ।
କଣ କଣ ଆପଣଙ୍କର ପ୍ରୁଫ୍ ଅଛି କି ଜିନିଷ ଯେ ଆପଣ ସେ ପଇସା କଥା ଆରମ୍ଭ କରୁଛି ମାରପିଟ ହଉଛି, ଏମିତି କିଛି ପ୍ରୁଫ୍ ଅଛି କି? କିଛି ଅଛି କି?
ହଁ, ଲୋକ ପବ୍ଲିକ ଲୋକ ଦେଖିଥିଲେ, କିନ୍ତୁ ସେଠି ସାକ୍ଷୀ କେହି ଦେଇନଥିଲେ, କିନ୍ତୁ ଦେଖିଥିଲେ କିନ୍ତୁ। ଆଉ ଅବିକା ମୋ କତିରେ ଏତିକି ପ୍ରୁଫ୍ ଅଛି, ମୁଁ ସେ ଲୋକଙ୍କୁ ଲକ୍ଷେ ଟଙ୍କା ଦେଇକି ସାମ୍ବାଦିକ ହେବି ବୋଲି ଲକ୍ଷେ ଟଙ୍କା ଦେଇଛି।
ଯାହା ମହିଳାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପାଠପଢ଼ା କମ୍, କିନ୍ତୁ ଯେଉଁଭଳି ଭାବରେ ଲକ୍ଷେ ଟଙ୍କା ଦେଇଛନ୍ତି ନିଜର ସାମ୍ବାଦିକ ହେବା ପାଇଁ ଲକ୍ଷେ ଟଙ୍କା ଦେଇଛନ୍ତି ଓ ସାମ୍ବାଦିକ ହେବା ତ ଦୂର କଥା, ତାକୁ ନେଇକି ଅନୈତିକ କାମରେ ଲିପ୍ତ ରଖିଛନ୍ତି। ତ ଆଶା କରୁଛୁ ଯେଉଁଭଳି ଭାବରେ ପୋଲିସ ତାର କାର୍ଯ୍ୟଶୈଳୀ କରୁଛି, ପୋଲିସ ତାର ଏକ ପ୍ରକାର ଗାଳି ଦେଉଛି କେତେବେଳେ କେତେବେଳେ, 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏଫଆଇଆର୍ କପି ରଖିଥିଲେ ସୁଦ୍ଧା କିଛି ତାଙ୍କ ଉପରେ ଆକ୍ସନ୍ ନେଇପାରୁନାହିଁ। ତ ଆଶା କରୁଛି ଏ ନେଇକି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।